ପିନ୍ଧିଲେ ବୁର୍ଖା, ଖାଇଲେ ବିରିୟାନୀ। ସ୍ୱାମୀଙ୍କୁ କହିଛନ୍ତି 7ଟି ବଡ଼ ମିଛ। ଝିଅ ବି ଚାହୁଁନି ମା ମୁହଁ। ହୋଇଯାଇଛି ଛାଡ଼ପତ୍ର, ଆରମ୍ଭ କରିଛନ୍ତି ନୂଆ ସଂସାର। ଏବେ ଚର୍ଚ୍ଚାରେ ଭାରତର ଝିଅ ଅଞ୍ଜୁ। ପରିବାର, ସ୍ୱାମୀ, ଝିଅ ସମସ୍ତଙ୍କୁ ଠକି ଅଞ୍ଜୁ ରାଜସ୍ଥାନରୁ ଯାଇ ପାକିସ୍ତାନରେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କର ଭିଡ଼ିଓ ଏବେ ଭାଇରାଲ ହେଉଛି। ଆଉ ବର୍ତ୍ତମାନ ଆସିଥିବା ଭିଡ଼ିଓରେ ଅଞ୍ଜୁ ବୁର୍ଖା ପିନ୍ଧିବା ସହ ନସରୁଲ୍ଲା ଓ କିଛି ଲୋକଙ୍କ ସହ ଏକାଠି ବସି ଖାଉଛନ୍ତି। ଅଞ୍ଜୁ ବେଶ ଖୁସି ଥିବା ମଧ୍ୟ ଜଣାପଡୁଛି। ଗୋଟିଏ ପଟେ ଝିଅ ମାଙ୍କୁ ଖୋଜୁଛି, ଆଉ ଅନ୍ୟପଟେ ମା ପାକିସ୍ତାନର ଯୁବକଙ୍କ ସହ ମିଶି ଖାଉଛନ୍ତି ବିରିୟାନୀ। ଫେସବୁକରେ ପାକିସ୍ତାନ ଯୁବକ ନସରୁଲ୍ଲାଙ୍କ ପ୍ରେମରେ ପଡ଼ିବା ପରେ ଅଞ୍ଜୁ ମିଛ ବାହାନା କରି ପାକିସ୍ତାନ ଚାଲିଯାଇଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଅଞ୍ଜୁଙ୍କ 7ଟି ମିଛ କଥା। ତାଙ୍କ ସ୍ୱାମୀ ଅରବିନ୍ଦ ମଧ୍ୟ ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି କି ପାକିସ୍ତାନ ଯିବା କଥା ସେ ଜାଣିନଥିଲେ। ଜୟପୁର ସାଙ୍ଗ ପାଖକୁ ଯାଉଛି କହି ମିଛରେ ପାକିସ୍ତାନରେ ପହଞ୍ଚିଥିବା କହିଛନ୍ତି। ଜୁଲାଇ 20 ତାରିଖରେ ଅଞ୍ଜୁ ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ ସ୍ୱାମୀ ଅରବିନ୍ଦ ତାଙ୍କୁ ପଚାରିଥିଲେ, ତୁମେ କେଉଁଆଡ଼େ ଯାଉଛ? ଆଉ ଏହାର ଉତ୍ତରରେ ଅଞ୍ଜୁ କହିଥିଲେ କି ମୁଁ ମୋର ଜଣେ ବନ୍ଧୁଙ୍କୁ ଦେଖା କରିବାକୁ ଜୟପୁର ଯାଉଛି, କିଛି ଦିନ ମଧ୍ୟରେ ଫେରିଆସିବି। ବାସ୍ତବରେ କିନ୍ତୁ ଜୟପୁରରେ ତାଙ୍କର କେହି ବନ୍ଧୁ ନାହାନ୍ତି। ସେଦିନ ସେ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ତେବେ ରାଜସ୍ଥାନରୁ ସିଧା ପାକିସ୍ତାନରେ ପହଞ୍ଚିଥିଲେ ଅଞ୍ଜୁ। କିନ୍ତୁ ଅଞ୍ଜୁଙ୍କ ସମ୍ପର୍କରେ କାହାରିକୁ ଜଣାନଥିଲା। ଯେତେବେଳେ ଗଣମାଧ୍ୟମରେ ଖବର ପ୍ରଚାରିତ ହେଲା କି ଯେ ଜଣେ ଭାରତୀୟ ମହିଳା ପାକିସ୍ତାନୀ ପ୍ରେମିକଙ୍କ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି, ଏହାପରେ ସ୍ୱାମୀ ଅରବିନ୍ଦ ଏ ସମ୍ପର୍କରେ ଜାଣିବାକୁ ପାଇଲେ। ଏକଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ କରିଥିଲେ। ଜୁଲାଇ 22 ତାରିଖରେ ସେ ଭିଡ଼ିଓ କଲ୍ କରି ସତ କ'ଣ ପଚାରିଥିଲେ। ଆଉ ଏହାର ଉତ୍ତରରେ ଅଞ୍ଜୁ କହିଥିଲେ କି ସେ ଲାହୋରରେ ଅଛନ୍ତି। ବାସ୍ତବରେ କିନ୍ତୁ ଅଞ୍ଜୁ ସେତେବେଳେ ନସରୁଲ୍ଲାଙ୍କ ସହ ତାଙ୍କ ଘରେ ଥିଲେ। ଭବାଡ଼ିରେ ଏକ କମ୍ପାନୀରେ କାମ କରୁଥିଲେ ଅଞ୍ଜୁ। ଗୋଆରେ ଭଉଣୀଙ୍କୁ ଭେଟିବା ପାଇଁ ଛୁଟି ଆବେଦନ କରି ଛୁଟି ନେଇଛନ୍ତି। ପ୍ରକୃତରେ ପାକିସ୍ତାନ ଆସିବା ଯୋଜନା କାହାକୁ ମଧ୍ୟ ଜଣାନଥିଲା। ତେବେ ଫେସବୁକରୁ ନସରୁଲ୍ଲାଙ୍କ ସହ ବନ୍ଧୁତା ଏବଂ ପରେ ପ୍ରେମ ସମ୍ପର୍କ ପାକିସ୍ତାନ ଗଣମାଧ୍ୟମରେ ପ୍ରସାରିତ କରାଯାଉଛି। କିନ୍ତୁ ଏକଥାକୁ ଅଞ୍ଜୁ ମିଛ ବୋଲି ଭାରତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ କିନ୍ତୁ ସେ ପାକିସ୍ତାନ ଗଣମାଧ୍ୟମକୁ ଓଲଟା ପ୍ରତିକ୍ରିୟା ଦେଇଥିବାର ତଥ୍ୟ ମଧ୍ୟ ରହିଛି। ପାକିସ୍ତାନ ପୋଲିସ ଯେତେବେଳେ ଅଞ୍ଜୁଙ୍କୁ ଜେରା କରିଥିଲା, ସେତେବେଳେ ସେ କହିଥିଲେ କି ସେ ନସରୁଲ୍ଲାଙ୍କ ପାଇଁ ପାକିସ୍ତାନ ଆସିଛନ୍ତି। ସ୍ୱାମୀ ଅରବିନ୍ଦଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇସାରିଛି। ସେ ପାକିସ୍ତାନରେ ରହିବାକୁ ଚାହାନ୍ତି, କିନ୍ତୁ ଭାରତୀୟ ଗଣମାଧ୍ୟମରେ ଓଲଟା କହୁଛନ୍ତି ଯେ ସେ ଭାରତ ଫେରିବାକୁ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।